ବିଭତ୍ସ, ଅମାନସିକ, ଅମାନବିକତାର ସବୁ ସୀମା ସରହଦ ପାର କରି ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ଏଭଳି ଏକ ବର୍ବର ହତ୍ୟାକାଣ୍ଡ ଘଟିଛି ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଚିକିଟା ମାଟିଆ ଲେ!ଧ!ସାହିରେ। ଅତି ଅମାନସିକ ଭାବେ ନିଜ ଘରେ ବନ୍ଦୀ କରି ପ୍ରଥମେ ନିର୍ଯାତନା ଦେଇଛି, ପରେ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତି ଦେଇଛି। ଅଭିଯୁକ୍ତଙ୍କ ବୟାନ ଅନୁସାରେ ଗତ ମେ 22 ତାରିଖରୁ ସ୍ୱାମୀ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟିବା ପରେ ଘରେ ଗୋଡ଼ ହାତ ଭାଙ୍ଗି ଯାଇଥିଲା। ତେବେ 8 ଦିନ କାଳ ଘରେ ନିର୍ଯାତନା ଦେବା ପରେ ଗତ 28/5/2019 ତାରିଖରେ ମୃତ୍ୟୁ ହେବା ପରେ ଗାତ ଖୋଳି ପୋତି ଦେଇଥିଲା। ଅଭିଯୁକ୍ତ ଜଣକ ହେଲେ ବିଦ୍ୟାଧର ନାୟକ। ଆଜି ମୃତକଙ୍କ ଖୁଡ଼ି ଅଭିଯୋଗ କ୍ରମେ ମୋରଡ଼ା ପୋଲିସ ଅଭିଯୁକ୍ତଙ୍କୁ ତାଙ୍କ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ପରେ ପୋଲିସ ମାଜିଷ୍ଟ୍ରେଟ ଓ ସାଇଣ୍ଟିଫିକ ଟିମ୍ ଉପସ୍ଥିତିରେ ବିଦ୍ୟାଧରଙ୍କ ଘର ପଛପଟେ ଶବକୁ ପୋତିଥିବା ସ୍ଥାନରେ ଖୋଳି ବାହାର କରାଯାଇଛି। ଅଭିଯୁକ୍ତ ମଧ୍ୟ ନିଜେ ସ୍ୱୀକାର କରିଛି ଯେ ତା ସ୍ତ୍ରୀ ପରପୁରୁଷ ସହ ସମ୍ପର୍କକୁ ସହି ନପାରି ନିର୍ଯାତନା ଦେବା ପରେ ହତ୍ୟା କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।